ଦୀନବନ୍ଧୁ ଦାସ। ମୁଁ ଜଗନ୍ନାଥ ମନ୍ଦିର ପୂଜକ। ସକାଳୁ ମଙ୍ଗଳ ଆଳତୀ, ତାପରେ ମହାପ୍ରଭୁଙ୍କର ଅବକାଶ ନୀତି, ତାପରେ ବାଳଧୂପ, ତାପରେ ଅନ୍ନ ଭୋଗ, ଆଉ ପହିଲି ଭୋଗ, ଅନ୍ନ ଭୋଗ, ତାପରେ ମକର ଚାଉଳ ବେଢ଼ା, ତାପରେ ମକର ଚାଉଳ ବେଢ଼ା ପରିକ୍ରମା କରିସାରିଲା ପରେ ମକର ଚାଉଳ ଭୋଗ, ଏସବୁ ନୀତି କରାଯାଇଛି। ଜଗନ୍ନାଥ ଦର୍ଶନ କରି ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆସୁଛନ୍ତି। ଆଉ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ଥିବା ହେତୁ ମନ୍ଦିର ଦର୍ଶନ କରିବା ପାଇଁ ଆଜି ମକର ସଂକ୍ରାନ୍ତିରେ ସମସ୍ତେ ଆସୁଛନ୍ତି।
ମୁଁ ଗୌରୀଶଙ୍କର ଦୁବେ, ରାଜା ଖରିଆରରୁ। ମୁଁ ରାଜାଗିରି ହାଇସ୍କୁଲର ଟିଚର। ଆମେ ଟୋଟାଲ ଷ୍ଟାଫ୍ ଟିଚର 18 ଜଣ ବୁଲୁଛୁ। ଆଜି ଶାବର ଶ୍ରୀକ୍ଷେତ୍ର ଆମେ ବୁଲିବା ପାଇଁ ଆସିଥିଲୁ। ବହୁତ ଖୁସି ଲାଗିଲା ଶାବର ଶ୍ରୀକ୍ଷେତ୍ର ଦେଖି। ଆମେ ପୁରୀ ବି ଯାଇଛୁ, ପୁରୀରେ ସେତେ ଦେଖିଛୁ, ତଥାପି ଏଇଠି ଆଉ ଟିକେ ମଜା ଲାଗୁଛି, ଖୁସି ଲାଗୁଛି, କାହିଁକି ଶାନ୍ତ ବାତାବରଣ ଆଉ ଯେଉଁ ଦର୍ଶନାଭିଳାଷୀମାନେ ବହୁତ ଶାନ୍ତ ସହିତ ଦର୍ଶନ କରୁଛନ୍ତି, ବହୁତ ଖୁସିର ସହିତ ଦର୍ଶନ କରୁଛନ୍ତି, ଆନନ୍ଦ ବି ଉଠୁଛନ୍ତି। ଏଇଟା ଦେଖି ବହୁତ ଖୁସି ଲାଗିଲା ଆମମାନଙ୍କୁ। ଆଜି ମକର ସଂକ୍ରାନ୍ତି, ବହୁତ ଚଳାଚଳ ଅଛି, ମନ୍ଦିର ଅଛି, ଆଉ ଆଗକୁ ବି ହେବ, ବହୁତ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ ଏଇଟା। ଆଉ ମକର ସଂକ୍ରାନ୍ତି ଦିନ ବିଶେଷତଃ ବେଶୀ ଭିଡ଼ ରହେ, ଆଉ ଏଇ ଭିଡ଼ ସବୁଦିନ ଦେଖିବାକୁ ମିଳେ ଏଇ ମନ୍ଦିରରେ। ଏଇଟା ଗୋଟେ ଖାସିୟତ ଏଇ ମନ୍ଦିରର।
ମୁଁ ହେଉଛି ପ୍ରମୋଦିନୀ ପରିଡ଼ା, ମୁଁ ଜୟପୁରରୁ ଆସିଛି। ହଁ, ଜଗନ୍ନାଥଙ୍କ ପାଇଁ ତ ମୋ ପାଖରେ ବହୁତ ଅନୁଭୂତି ଅଛି, ଆଉ କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ବହୁତ ଦିନ ହେଲା ଏଇ ଶବର କ୍ଷେତ୍ର ଦର୍ଶନ କରିବାରେ ଥିଲା ମନରେ ଇଚ୍ଛା, ତେଣୁ ଆଜି ଏଇଥିପାଇଁ ଏଠିକି ଆସିଛି ଆଉ ବହୁତ ଭଲ ବି ଲାଗିଲା ଦର୍ଶନ କରିକି ମହାପ୍ରଭୁ। ପ୍ରଥମ ଅନୁଭୂତି ତ ବହୁତ ବଢ଼ିଆ ରହିଛି, ଫାର୍ଷ୍ଟ ଟାଇମ୍ ଆଉ ବହୁତ ବଢ଼ିଆ ରହିଛି ମୋର ଏଇଟା। ହଁ, ଭଲରେ ଦର୍ଶନ ହେଲା। ଆଉ
ମୁଁ ଗୌରାଙ୍ଗ କୁମାର ସାହୁ, ଆଉ ଆମେ ରାଜା ଆର୍ତ୍ତତ୍ରାଣ ସରକାରୀ ଉଚ୍ଚ ବିଦ୍ୟାଳୟ ଖଡ଼ିଆଲ, ଜିଲ୍ଲା ନୂଆପଡ଼ାରୁ ଆସିଥିଲୁ। ଆକ୍ଚୁଆଲି ଆମେ ବୁଲିବା ପାଇଁ ଆସିଥିଲୁ। ପ୍ରଥମେ ଗୁପ୍ତେଶ୍ୱର ମନ୍ଦିର ଗତକାଲି ଦେଖିଲୁ, ଡୁଡୁମା ଯାଇଥିଲୁ, ରାଣୀ ଡୁଡୁମା ଯାଇଥିଲୁ। ଏବଂ ଆମର ଆଜି ସୌଭାଗ୍ୟ ଯେ ଆଜି ପବିତ୍ର ମକର ସଂକ୍ରାନ୍ତି, ଏବଂ ପବିତ୍ର ମକର ସଂକ୍ରାନ୍ତିରେ ଆମେ ସମସ୍ତ ଷ୍ଟାଫ୍, ହେଡ଼୍ ସାର୍ଙ୍କ ସମେତ ଆମେ ସମସ୍ତେ ପ୍ରଭୁଙ୍କର ଦର୍ଶନ ମିଳିଲା। ଏହାଠାରୁ ଆଉ ସୌଭାଗ୍ୟର ବିଷୟ କିଛି ନୁହେଁ। ନିଶ୍ଚିତ ଭାବରେ ଭଗବାନଙ୍କର ଯଦି ଆଶୀର୍ବାଦ ନଥିବ, ତାଙ୍କର ଯଦି ଆଶିଷ ନଥିବ, ତାହେଲେ ତାଙ୍କର ଦର୍ଶନ ଏମିତି ଏକ ପୁଣ୍ୟତିଥିରେ ମିଳିବ ନାହିଁ। ତେଣୁ ଆଜି ଆମେ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛୁ।
हम उत्तर प्रदेश रायबरेली से आए हैं। यहाँ पर मेरा नाम जयहिंद तिवारी है। बहुत अच्छा लग रहा है यहाँ पर आज मकर संक्रांति का उत्सव है, तो हम लोग जो है यहाँ घूमने के लिए आए थे। फिर जगन्नाथ मंदिर पता चला तो हम लोग यहाँ दर्शन करने के लिए आए हैं।
कैसा लगा?
बहुत अच्छा लगा। टॉप हिल पे है तो और अच्छा लग रहा है। व्यवस्था बहुत बढ़िया, माहौल बहुत बढ़िया है। पूरा पहाड़ी पर मंदिर है, एकदम फीलिंग वैसा ही आ रहा पुरी वाला।